Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହୁରାଳି ମାଛ ଭଜା। ଏଇଟା ବହୁତ ଭଲ ଲାଗିବ ନିଶ୍ଚୟ। ତ ଆପଣମାନେ ଏହାକୁ ନିହାତି ଘରେ ଟ୍ରାଏ କରିବେ, ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଏବେ ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ଏବେ ପ୍ରସ୍ତୁତି କରିବା ପାଇଁ ସରଞ୍ଜାମ ସବୁ ଯୋଗାଡ଼ କରିବା। ଚାଲନ୍ତୁ, ଏଇ ମହୁରାଳି ମାଛକୁ ଭଲ ଭାବେ ତାକୁ କେଳେଇ ନେବେ। ଏମିତି ତା ସାଇଡ଼୍ରେ ତା'ର ପିତ ଥାଏ, ତାକୁ ଭଲ ଭାବରେ କାଢ଼ି ନେବେ, ନହେଲେ ପିତା ଲାଗିବ। ଏମିତି ସବୁ ମାଛର କୁ ବାହାର କରିନେବେ ଏମିତି। ଏବେ ମୁଁ ଆକୁ ସବୁ ମାଛକୁ ଭଲ ଭାବେ କେଳାଇ ନେଇଛି। ତାକୁ ମୁଁ ଭଲ ଭାବେ ଧୋଇ ଆଣିଛି। 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ 1 ଚାମଚ ଲଙ୍କା ପାଉଡ଼ରକୁ ଦେଇ ତାକୁ ଭଲ ଭାବେ ଗୋଳେଇ ନେବି। ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବେ। ଏବେ ଆମର କରେଇ ଗରମ ହେଇଯାଇଛି, ସେଥିରେ କିଛି ସୋରିଷ ତେଲକୁ ଦେବି। ଦେଇଦେଲି, ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବି, କାହିଁକିନା ମାଛ ସବୁ କରେଇରେ ଲାଗିଯିବ। ତେଲ ଭଲସେ ଗରମ ହେବା ପରେ ଆମେ ମାଛକୁ ସେଥିରେ ଦେବା। ଏବେ ମାଛକୁ ପକାଇଦେଲି। ଭଲ ଭାବେ ନଉଟ ପାଉଟ କରି ତାକୁ ଭଲ ଭାବେ ଭାଜି ନେବି। ଏମିତି ଭଲ ଭାବେ ତାକୁ ଭାଜି ନେବେ। ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଭଜା ଅଳ୍ପ କିଛି ମାତ୍ରାରେ ହେଇଯାଇଛି, ଆଉ କିଛି ସମୟ ପାଇଁ ୟାକୁ ବସାଇ ଦିଅନ୍ତୁ। ଏବେ କିଛି ସମୟ ୟାକୁ ଏପଟ ସେପଟ କରିସାରିଲା ପରେ ତାକୁ ସାଇଡ଼୍ କରି ନିଅନ୍ତୁ। ତାପରେ ଏଥିରେ କିଛି ସୋରିଷ ତେଲ ଦେଇ, ତେଲ ଗରମ ହେବା ପରେ ଏଥିରେ କିଛି ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦିଅନ୍ତୁ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ଭଲ ଭାବରେ ଭାଜି ନେବି। ଭଜା ହୋଇସାରିଲା ପରେ ମାଛ ସବୁକୁ ତା ସହିତ ମିଶାଇ ଭଲ ଭାବେ ଭାଜି ନେବି।
ଏହାକୁ ପଖାଳ ଭାତ ସାଙ୍ଗରେ ଖାଇବାର ମଜା ଅଲଗା।
ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମହୁରାଳି ମାଛ ଭଜା।
ଆପଣମାନେ ଚାହିଁଲେ ସୋରିଷ ମସଲା ମଧ୍ୟ ଦେଇପାରିବେ। ବେସର ମସଲା ଦିଆ ପତୁଆ।